ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମାର୍ଗଦର୍ଶନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ କିଶୋର। ଶାସ୍ତ୍ର ସମ୍ବନ୍ଧରେ, ତତ୍ତ୍ୱଜ୍ଞାନ ସମ୍ବନ୍ଧରେ ଅନେକ ସମୟରେ ଆମର ଭ୍ରାନ୍ତ ଧାରଣା ଥାଏ ବା ଯଥେଷ୍ଟ ଧାରଣା ନଥାଏ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣେ ବିଜ୍ଞ ତତ୍ତ୍ୱଜ୍ଞାନୀଙ୍କ ଠାରୁ କିଛି ଆହରଣ କରୁଛେ, କିଛି ଜାଣିବା କଥା ଜାଣୁଛେ, ଯାହାକି ଆମେ ଆମ ନୀତିଦିନିଆ ଜୀବନରେ ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ ମହୋଦୟ। ସ୍ୱାମୀଜୀ ପ୍ରଣାମ, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେଉଁ ଷଡ଼ରିପୁ ବିଷୟରେ ଆଲୋଚନା କରିଆସୁଥିଲେ, ମୋହ ବିଷୟରେ ବିଶଦ ଭାବରେ ଆମେ ଆଲୋଚନା କରିଛେ। ଏଥର ଆମେ ଆଉ ଗୋଟିଏ ରିପୁ ମଦ ଉପରକୁ ଯିବା।
ନିଶ୍ଚିତ।
ତେବେ ମଦ କହିଲେ ପ୍ରକୃତରେ କ'ଣ? ଆମ ମନରେ ଯେଉଁ ଧାରଣାଟା ଅଛି ସେୟା ନା ଆଉ କ'ଣ?
ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରି ମୋତେ କାହିଁ ପଚାରୁଛନ୍ତି? ବାସ୍ତବରେ ଆପଣ ମଦ କହିଲେ କ'ଣ ବୁଝୁଛନ୍ତି?
ଆମେ ମଦ କହିଲେ ଯେଉଁ ମଦ୍ୟପାନ ଯେଉଁ ବୁଝା, ନିଶାକୁ ଯେଉଁ ବୁଝାଉ।
ବାସ୍ତବରେ ସାଧାରଣ ଲୋକମାନେ ମଦ କହିଲେ ଯାହା ବୁଝନ୍ତି, ଶାସ୍ତ୍ରୋକ୍ତ ମଦ ମଧ୍ୟ ପ୍ରାୟତଃ ସେଇଆ। ସେଥିପାଇଁ ଆମେ କହିଥାଉ ମଦୋନ୍ମତ୍ତ ବ୍ୟକ୍ତି ଏବଂ ମଦ୍ୟପ ମଧ୍ୟରେ ସେମିତି କିଛି ଫରକ ନଥାଏ। କିନ୍ତୁ ଯଦି ମୋତେ ପଚାରିବେ, I can go one step ahead, ଯେ ମଦ୍ୟପ ବ୍ୟକ୍ତିର ନିଶା କିଛି ସମୟ ପରେ କମିଯାଇଥାଏ, କିନ୍ତୁ ମଦୋନ୍ମତ୍ତ ବ୍ୟକ୍ତିର ନିଶାଟି ବହୁ ସମୟ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ।
ବଳବତ୍ତର ରହେ,
ତେଣୁ ମଦୋନ୍ମତ୍ତ ବା ଶାସ୍ତ୍ରୋକ୍ତ ମଦ, ଏ ଯେଉଁ ତଥାକଥିତ ମଦ ବା ସର୍ବବିଦିତ ମଦ, ଆଜିକାଲିର ସର୍ବବିଦିତ ମଦଠାରୁ ଆହୁରି ଡେଞ୍ଜରସ୍। ଦେଖନ୍ତୁ, ଯେଉଁ ମଦ ଶବ୍ଦଟି ଆମେ ବ୍ୟବହାର କରୁଛେ ଶାସ୍ତ୍ରରେ, ଯାହାକୁ ଆମେ କହିଥାଉ ଗର୍ବ, ଅହମିକା, ଏହା କାହିଁକି ଘଟିଥାଏ? ଗର୍ବ ଅହମିକା ହେଉଛି, ଦେଖନ୍ତୁ ଗୋଟେ ଦୀପ, ଦୀପରେ ତେଲ ଅଛି ଏବଂ ଯଦି ସମ୍ପୂର୍ଣ୍ଣ ଭାବେ ଦୀପରେ ତେଲ ଥିବ କିମ୍ବା ଘିଅ ଥିବ, ଦୀପଟି ସୁରୁଖୁରୁରେ ଜଳିବ। କିନ୍ତୁ ଯଦି ତେଲ ସାଙ୍ଗରେ କିଛି ପାଣି ରହିଯାଏ,
ତାହେଲେ ସେ ଭଲ ଭାବରେ ଜଳିବ ନାହିଁ,
କେବଳ ଜଳିବନି, ଚଡ଼ଚଡ଼ ଶବ୍ଦ ସୃଷ୍ଟି କରିବ। ଏବଂ ସେତିକି ନୁହେଁ, ଯେଉଁ ନିଆଁ ଗୁଡ଼ାକ ଫ୍ଲିକର, ନିଆଁ ଗୁଡ଼ାକ ମଧ୍ୟ ଛିଟିକି ପଡ଼ିବ, ଛିଟିକି ପଡ଼ିବ, ବିଚ୍ଛୁରିତ ହେବ।
ଫ୍ଲିକର ହେବ, ବିଚ୍ଛୁରିତ ହେବ।
ସିଏ ଯାହା ଠିକ୍ ସେଇଭଳି ଆମର ଗର୍ବ, ଆମର ଅହମିକା। ଯଦି ଜୀବନରେ ମୁଁ if I am sure what I am having, if I am confident about whatever I am having, ମୋ ଜୀବନ
ଯେ ମୋର ଯାହା ଅଛି ତାକୁ ନେଇ ମୁଁ ଯେତେବେଳେ ନିଶ୍ଚିତ ଅଛି,
ସିଓର ବା ନିଶ୍ଚିତ ଏବଂ ନିଜେ ନିଜକୁ ସୁରକ୍ଷା ମଣୁଛି ବାସ୍ତବରେ, ସେତେବେଳେ ମୋ ଜୀବନରେ କେବେ ହେଲେ ଗର୍ବ ବା ଅହମିକା ଆସିବ ନାହିଁ।
ସୁରକ୍ଷିତ ମଣୁଛି, ଯେତେବେଳେ
କିନ୍ତୁ ଯେଉଁ କଥା କହୁଥିଲି, ତେଲରେ ପାଣି ରହିବା, ଯେଉଁ ଦୀପରେ ଯେତେବେଳେ ତେଲ ସାଙ୍ଗରେ କିଛି ପାଣି ମିଶିଯାଇଛି ବା ଘିଅ ସାଙ୍ଗରେ କିଛି ପାଣି ମିଶିଯାଇଛି, ମୁଁ ମୋ ପାଖରେ ଜିନିଷ ଅଛି, but still I am not sure, ମୁଁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନିଜକୁ ମଣୁନାହିଁ, ସେତେବେଳେ ମୁଁ କ'ଣ କରିଥାଏ, ନିଜକୁ ଦେଖେଇ ହେବା ପାଇଁ ବିଭିନ୍ନ ରୂପରେ ବିଭିନ୍ନ ଢଙ୍ଗରେ ନିଜକୁ ପ୍ରକାଶ କରିଥାଏ। ଆଉ ସବୁବେଳେ କ'ଣ କରିଥାଏ ଯେ ମୋ ଭିତରେ ଗୋଟିଏ ହେଉଛି ପ୍ରେସର ଥାଏ ଯେ ଲୋକେ ମୋତେ ଗ୍ରହଣ କରନ୍ତୁ, ନୁହେଁ ଯେ ମୋ ପାଇଁ ମୋ ପାଖରେ କ'ଣ ଅଛି। Let people start respecting me what I have rather who am I.
ମୁଁ କିଏ ତା ଛଡ଼ା ତା ନକରି ମୋ ପାଖରେ କ'ଣ ସବୁ ଜିନିଷ ଅଛି ବା ବସ୍ତୁ ଅଛି ତାକୁ ନେଇ ଲୋକ ମୋତେ ଚିହ୍ନନ୍ତୁ,
ବାସ୍ତବରେ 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 କାହିଁକି ନା ମୋ ଭିତରେ ମୋର ଯେଉଁ ପ୍ରତିଛବି ଅଛି, this is ସବୁଠୁ ବଡ଼ କଥା ଜାଣିବାର ଅଛି ଯେ ମୋ ଭିତରେ ମୋ ବିଷୟରେ ଯେଉଁ ପ୍ରକାର ପ୍ରତିଛବି ଅଛି, ମୁଁ ସେ ପ୍ରତିଛବି ପ୍ରତି ସେତେ ସନ୍ତୁଷ୍ଟ ନୁହେଁ ବାସ୍ତବରେ।
ତାକୁ ନେଇ ସନ୍ତୁଷ୍ଟ ନୁହେଁ।
ସେ ଯେତେବେଳେ ମୋ ପ୍ରତିଛବିକୁ ନେଇ ମୁଁ ଯେତେବେଳେ ସନ୍ତୁଷ୍ଟ ନୁହେଁ, ମୁଁ ଚେଷ୍ଟା କରୁଛି ମୋ ପ୍ରତିଛବିରେ ଆଉ କିଛି ରଙ୍ଗ ବେରଙ୍ଗ ବୋଳିଦେବା ପାଇଁ। ଏଇ ଯେଉଁ ବିଭିନ୍ନ ରଙ୍ଗକୁ ଯେତେବେଳେ ବୋଳିବା ପାଇଁ ମୁଁ କ'ଣ କରିଥାଏ, ମୋର ପାଖରେ ଥିବା ବିଭିନ୍ନ ସରଞ୍ଜାମ, ମୋର ପୁଅ ଝିଅ, ମୋର ପଦପଦବୀ, ମୋର ଧନ ସମ୍ପତ୍ତି, ମୋର ବନ୍ଧୁବାନ୍ଧବ ବା ମୋର ରୂପଚର୍ଯ୍ୟା ଆଦିକୁ ଅଧିକ ଗୁରୁତ୍ୱ ଦେଇଥାଏ। କେବଳ ଗୁରୁତ୍ୱ ଦେଇନଥାଏ, ମୁଁ ସେହାକୁ ପରିପ୍ରକାଶ କରାଇ ମୁଁ ନିଜକୁ ଅନ୍ୟମାନଙ୍କ ପାଖରେ ଗ୍ରହଣ କରାଇବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ମୁଁ ସେତେବେଳେ ଭୁଲି ଯାଇଥାଏ ଯେ ଯଦି ଦୀପରେ କିଛି ପାଣି ରହିଯାଏ ତେଲ ସହିତ ବା ଘିଅ ସହିତ, ସେ ଦୀପ ହୁଏତ କେତେବେଳେ ଲିଭିଯିବ କିମ୍ବା ସେ ଦୀପ ଠିକ୍ ଭାବରେ ଆଲୋକ ଦେବନି କିମ୍ବା ସେଇ ଦୀପ ପାଖରେ କେହି ରହିବେ ନାହିଁ। କାରଣ କେତେବେଳେ ସେ ଯେଉଁ ଆଲୋକ ରାଶିଟି ବା ଆଲୋକଟି ବିଚ୍ଛୁରିତ ହେବ, ଆମକୁ ତ ଅଗ୍ନିପିଣ୍ଡୁଳାଟି ବିଚ୍ଛୁରିତ ହେବ, ସେତେବେଳେ ତ କହିହେବନି, କ୍ଷତି ପହଞ୍ଚେଇବ।
ସେ ଆଉ କାହାର କିଛି କ୍ଷତି ପହଞ୍ଚାଇପାରେ।
ସେଇଥିପାଇଁ ଆମେ କହିଥାଉ, ଜଣେ ଗର୍ବୀ ବ୍ୟକ୍ତି ନିଶ୍ଚିତ ଭାବରେ ନିଜ ଅଜଣାତରେ ଅନ୍ୟକର ବା ଅନ୍ୟର କ୍ଷତି ପହଞ୍ଚେଇ ଦେବେ। ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଆପଣ ଯେତେବେଳେ ଗର୍ବ ଅନୁଭବ କରୁଛନ୍ତି ବା ଗର୍ବ କରୁଛନ୍ତି କାହିଁକି, ସେତିକି ବେଳେ ଜଣେ ବ୍ୟକ୍ତି ନିଜ ଅଜଣାତରେ, ଅନେକ ଲୋକ କହିଥାନ୍ତି ମୁଁ ଜାଣିକିରି ଗର୍ବ କରୁଛି। ମୁଁ ଅନେକ ଲୋକଙ୍କୁ ଶୁଣିଛି, ଆଜ୍ଞା ମୁଁ ଜାଣିକି ମୁଁ ହେଉଛି ମହାନ ଗର୍ବୀ। ଆଚ୍ଛା, ମନେ ରଖନ୍ତୁ, ଯେତେବେଳେ ଆପଣ ଗର୍ବ ଅନୁଭବ କରୁଛନ୍ତି ଡିପ୍ ୱିଦିନ୍, ବା ଆପଣ କହିପାରନ୍ତି ଆପଣଙ୍କ ଅବଚେତନ ମନରେ ଆପଣ ନିଜ ଭିତରେ କମ୍ଫର୍ଟେବୁଲ୍ ନୁହନ୍ତି।
ନିଜ ଭିତରେ ସେ ଦୃଢ଼ତା ନାହିଁ ବା ସନ୍ତୁଷ୍ଟି ନାହିଁ।
ବାସ୍ତବରେ।
ତେଣୁ ଗୋଟେ ଅନ୍ୟ କିଛିର ସାହାଯ୍ୟରେ ଆମେ ନିଜକୁ ବଡ଼ ବୋଲି ମନେ କରି ଗର୍ବ କରିଥାଉ।
ବାସ୍ତବିକ, କାହିଁକି ନା ମୁଁ ସବୁବେଳେ ଚାହୁଁଛି, that's the basic factor, this the basic concept in our life, ଯେ ମୁଁ ସବୁବେଳେ ଚାହୁଁଛି ଲୋକମାନେ ମୋତେ ଗ୍ରହଣ କରନ୍ତୁ, ମୁଁ ସବୁବେଳେ ଚାହୁଁଛି ଲୋକମାନେ ମୋତେ ଆଦର କରନ୍ତୁ, ମୁଁ ସବୁବେଳେ ଚାହୁଁଛି ଲୋକମାନେ ମୋତେ ସ୍ନେହ, ସମ୍ମାନ, ଶ୍ରଦ୍ଧା ଆଦି ଦିଅନ୍ତୁ। କିନ୍ତୁ ମୋ ପାଖରେ ଯେଉଁ ପ୍ରକାର ଗୁଣ ଅଛି ବା ମୁଁ ଯେଉଁଭଳି ଆଧାରରେ ବଢ଼ିଛି ବା ମୋ ପାଖରେ ଯେଉଁ ପ୍ରକାର ସାଧନ ଆଦି ଅଛି, ମୁଁ ସେଇ ସାଧନ ମାଧ୍ୟମରେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେଉନାହିଁ। କାରଣ deep within I am not accepted to myself.
ସେଇଟା ଯଥେଷ୍ଟ ନୁହେଁ ବୋଲି ମୁଁ ଭାବୁଛି।
ଭାବୁଛି। ତେଣୁ ଯେତେବେଳେ ମୁଁ ଏହା ଭାବୁଛି ଯେ ଏହା ଯଥେଷ୍ଟ ନୁହେଁ, ତେଣୁ ଲୋକଙ୍କ ଭାବନାକୁ ଆଧାର କରି ମୁଁ କ'ଣ କରିଥାଏ ନା ନିଜକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରିଥାଏ। କେବଳ ପ୍ରକାଶ ନୁହେଁ, ପ୍ରତିପାଦିତ କରିବାକୁ ଚେଷ୍ଟା କରିଥାଏ। ସେଇଥିପାଇଁ ଦେଖନ୍ତୁ, ଗର୍ବୀ ସବୁବେଳେ ନିଜର କଥାକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରିଥାଏ, ଯାହାକୁ ଆମେ କହିଥାଉ ଆତ୍ମବଡ଼ିମା।
ଗୋଟେ ଜାହିର କଲା ପରି।
ନିଶ୍ଚିତ ଭାବରେ। ତେଣୁ ଏହି ପରିପ୍ରେକ୍ଷୀରେ ଆମକୁ ଦେଖିବାକୁ ହେବ, ଯେତେବେଳେ ଜଣେ ବ୍ୟକ୍ତି ଗର୍ବୀ, ଇଏ ହେଉଛି ଗୋଟେ ବଦ ଅଭ୍ୟାସ, ଯାହାକୁ ଆମେ ଶତ୍ରୁ ଭାବରେ ନେଉଛେ, ଇଏ ହେଉଛି ବଦ ଅଭ୍ୟାସ, ଇଏ ହେଉଛି ଅଭ୍ୟାସଗତ କଥା। କାରଣ କେବଳ ଶତ୍ରୁ ନୁହେଁ, ଶତ୍ରୁ ସହିତ ଆପଣ ସତର୍କତା ଅବଲମ୍ବନ କରିବା ଦରକାର, ଯାହା ଆମେ ଆଲୋଚନା କରୁଥିଲେ ଶତ୍ରୁବତ୍।
ନିଶ୍ଚୟ।
କିନ୍ତୁ ଯେତେବେଳେ ଆପଣ ଲକ୍ଷ୍ୟ କରିବେ ଇଏ ହେଉଛି ବଦ ଅଭ୍ୟାସ, ତା ଅର୍ଥ ହେଉଛି କ'ଣ, ମୋ ସହିତ ଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ବାସ୍ତବିକ।
ଗୋଟେ ସ୍ୱଭାବଗତ ହେଇଗଲା।
ତେଣୁ ଯେତେବେଳେ ଏହା ଇଟ୍ ଲୁକ୍ସ ଟୁ ମି, ଆମ ଏ ଶବ୍ଦଟି ବ୍ୟବହାର କରିବା, ମୁଁ ଅନୁଭବ କରୁଛି, ମୁଁ ଜାଣିପାରୁଛି ଯେ ଇଏ ମୋର ସ୍ୱଭାବଗତ, କିନ୍ତୁ ବାସ୍ତବରେ ଇଏ ସ୍ୱଭାବଗତ ନୁହେଁ। ଯେଭଳି ଦୀପରେ ଯେତେବେଳେ ତେଲ ଆଉ ପାଣି ମିଶି ଯାଇଛି, ଆପଣ ହୁଏତ କହିପାରନ୍ତି ଓକେ ପାଣି ମିଶି ଯାଇଛି, କିନ୍ତୁ ବାସ୍ତବରେ ପାଣି ଅଲଗା ହିଁ ଅଛି। କିଛି ସମୟ ଜଳିଲା ପରେ if you can maintain that lamp, ଯଦି ଆପଣ ସେ ଦୀପକୁ କିଛି ସମୟ ପାଇଁ ଜଳେଇ ନେଇପାରିବେ, ଧୀରେ ଧୀରେ ଦେଖିବେ ଦୀପରେ ଥିବା ପାଣି ସବୁ ବାଷ୍ପୀଭୂତ ହେଇଯିବ।
ପଳେଇଯିବ, ବାଷ୍ପୀଭୂତ ହେଇଯିବ।
ଠିକ୍ ସେଇଭଳି ହେଉଛି ଗର୍ବ। ଆମେ କ'ଣ କରିଥାଉ ଆମ ଜୀବନରେ, ଆମେ ଗର୍ବ ମାଧ୍ୟମରେ ଆମ ଜୀବନକୁ ନିର୍ବାହ କରିବାକୁ ଚେଷ୍ଟା କରିଥାଉ। ଆଉ ଅନେକ ଲୋକ ଏକ ମିଛି ମିଛିକା କଥାକୁ, ଏକ ମିଛି ମିଛିକା ଆପଣ କହିପାରନ୍ତି ଆଇଡେଣ୍ଟିଟିକୁ ଧରି ନିଜକୁ ପ୍ରତିପାଦିତ କରିବା ପାଇଁ ସବୁବେଳେ ଚେଷ୍ଟାରତ ହୋଇଥାନ୍ତି।
ଗୋଟେ ଅବାସ୍ତବ ପରିଚୟ, ଯାହାର ବାସ୍ତବିକ ଭିତ୍ତି ନାହିଁ।
କେବଳ ସେତିକି ନୁହେଁ, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଆମର ଏ ଜୀବନକୁ, ଦୈନନ୍ଦିନର ବା ନୀତିଦିନିଆ ଘଟଣାବଳୀକୁ। ଅନେକ ସମୟରେ ପିଲାମାନେ ବା ଆଜିକାଲିର ଯୁବ ସମାଜମାନେ ନିଜକୁ ପରିଚୟ ଦେଇଥାନ୍ତି ପରିବେଶ ପରିସ୍ଥିତି ଅନୁସାରେ। ଯେଭଳି ଯେ ଯେଉଁ ଆଜିକାଲି ଯେଉଁ ପ୍ୟାଣ୍ଟ, ଯେଉଁ ବରମୁଡ଼ା ପିନ୍ଧି ଆଜିକାଲି ଆପଣ ଦେଖିବେ ଅନେକ ପିଲାମାନେ ବା ଅନେକ ଯେଉଁ ବିବାହିତ ପିଲାମାନେ, ତାଙ୍କର ସବୁ ହେଲାଣି, ପିଲାମାନେ ହେଲେଣି, ସେମାନେ ସବୁ ସପିଂ ମଲ୍ରେ ବୁଲିଲେଣି ବରମୁଡ଼ା ପିନ୍ଧିକିରି। ମୁଁ କହୁନି ଏ ଖରାପ ଭୁଲ, ସେଇଟା ଆମର ଆଲୋଚନାର ବିଷୟ ନୁହେଁ। କାରଣ କ'ଣ ହେଉଛି ନା, ମୁଁ ଭାବୁଛି ବିଶେଷ କରି ମୋତେ ଯଦି 35-40 ବର୍ଷ ହେଲାଣି, ମୁଁ ଭାବୁଛି ଯେଉଁମାନେ କେବଳ ବରମୁଡ଼ା ପିନ୍ଧନ୍ତି ସେମାନେ ହେଉଛନ୍ତି ୟଙ୍ଗ।
ଏଇଟା ଗୋଟେ ଅବଧାରଣା ହେଇଯାଇଛି। ସ୍ୱାମୀଜୀ, ଗୋଟେ ଛୋଟିଆ ବିରତି ନେବା ଏତେବେଳେ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ବିରତିର ସମୟ ହେଇଛି। ବିରତି ପରେ ପୁଣି ଆଲୋଚନା ଆଗେଇ ନେବା।